ଆମ୍ବୁଲାନ୍ସ ଓ ଇଣ୍ଡିଗୋ ଗାଡ଼ି ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ଥିବା ଡିଭାଇଡର ପାର୍ଶ୍ୱରେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଙ୍କିତିରା ଗ୍ରାମକୁ ରୋଗୀକୁ ଆଣିବାକୁ ଯାଉଥିବା 102 ଆମ୍ବୁଲାନ୍ସଟି ବିପରୀତ ପାର୍ଶ୍ୱରୁ ଆସୁଥିବା ସମୟରେ ପଶ୍ଚିମ ପଟରୁ ଭୁବନେଶ୍ୱର ଯାଉଥିବା ଇଣ୍ଡିଗୋ ଗାଡ଼ିଟି ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଇଣ୍ଡିଗୋ ଗାଡ଼ିର ଡ୍ରାଇଭର ସାମାନ୍ୟ ଆଘାତ ହୋଇଥିବା ବେଳେ ଦୁଇ ଜଣ ଯାତ୍ରୀଙ୍କର କୌଣସି ଅସୁବିଧା ହୋଇନଥିବା ଜଣାଯାଇଛି। ତେବେ ଜାତୀୟ ରାଜପଥରେ ଦୁର୍ଘଟଣା ଖବର ପାଇ ସିମୁଳିଆ ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି।